ୟୁଟ୍ୟୁବର ତାରା। ଫ୍ରେଣ୍ଡସ୍, ଆପଣମାନଙ୍କ ଭିତରୁ ବହୁତ ଜଣ ଥିବେ ଯେଉଁମାନଙ୍କର କି ସିଜନ୍ ୱାଇଜ୍ ହେୟାର ଫଲ୍ ହୁଏ। କାହାର ଖରାଦିନେ ହେୟାର ଫଲ୍ ଅଧିକା ହୁଏ ତ କାହାର ବର୍ଷା ଦିନେ ଅଧିକା ହୁଏ, ଆଉ ତା ସହିତ ଶୀତ ଦିନେ ଡ୍ୟାଣ୍ଡ୍ରଫ୍ ହେବା ଦ୍ୱାରା ତା ଦ୍ୱାରା ବି ହେୟାର ଫଲ୍ ଅଧିକା ହୁଏ। କିନ୍ତୁ ବର୍ତ୍ତମାନ ସମୟରେ କୌଣସି ସିଜନ୍ ୱାଇଜ୍ ବି ହେୟାର ଫଲ୍ ହେଉନି, ଏବେ କନଷ୍ଟାଣ୍ଟଲି ସବୁବେଳେ ବହୁତ ମାତ୍ରାରେ ହେୟାର ଫଲ୍ ହେଉଛି। ତ ଆପଣମାନଙ୍କର ହେୟାର ଫଲ୍ର ଟ୍ରିଟମେଣ୍ଟ କରିବା ପାଇଁ ମୁଁ ଆଜି ଆପଣମାନଙ୍କ ପାଖକୁ ବହୁତ ଭଲ ହୋମ୍ ରେମେଡି ନେଇକି ଆସିଛି। ତ ଆପଣଙ୍କର ଯଦି ପ୍ରଚୁର ମାତ୍ରାରେ ହେୟାର ଫଲ୍ ହେଉଛି, ହେୟାରରେ ବହୁତ ମାତ୍ରାରେ ରଫନେସ୍ ଅଛି, ଡ୍ରାଇନେସ୍ ଅଛି, ତା ସହିତ ମୁଣ୍ଡରେ ଯଦି ବହୁତ ମାତ୍ରାରେ ଡ୍ୟାଣ୍ଡ୍ରଫ୍ ପ୍ରୋବ୍ଲେମ୍ ଅଛି, ହେୟାର ଗ୍ରୋଥ୍ ବି ଯଦି ଭଲରେ ହେଉନି, ତ ସେଥିପାଇଁ ଆଜି ଆପଣମାନଙ୍କ ପାଖକୁ ଗୋଟେ ହୋମ୍ ମେଡ୍ ହେୟାର ଅଏଲ୍ ନେଇକି ଆସିଛି, ଯେଉଁ ହେୟାର ଅଏଲ୍ ଟିକେ ଆପଣମାନେ ନିଶ୍ଚୟ ଆପ୍ଲାଏ କଲେ ବହୁତ ଭଲ ରେଜଲ୍ଟ ପାଇପାରିବେ। ଆଉ ଆପଣମାନଙ୍କ ଭିତରୁ ବହୁତ ଜଣ ଥିବେ ଯେଉଁମାନେ କି ଜାଣିଥିବେ କି ଆମେ ହଟ୍ ଅଏଲ୍ ଟ୍ରିଟମେଣ୍ଟ, ପ୍ରାୟତଃ ଚୁଟିରେ ହଟ୍ ଅଏଲ୍ ଟ୍ରିଟମେଣ୍ଟ କରିଥାଉ, ଯେମିତିକି ତେଲଟିକୁ ଗରମ କରିକି ମୁଣ୍ଡରେ ଆପ୍ଲାଏ କରିଥାଉ। ତ ତା ଦ୍ୱାରା ତ ଆମେ ଭଲ ରେଜଲ୍ଟ ପାଇପାରୁଛେ, କିନ୍ତୁ କେଉଁ ତେଲଟା ଆମେ ମୁଣ୍ଡରେ ଭଲରେ ଆପ୍ଲାଏ କରିବା, ହଟ୍ ଅଏଲ୍ ଟ୍ରିଟମେଣ୍ଟଟା ଆମେ କେଉଁ ପ୍ରକାର ତେଲଟା ଚୁଟିରେ ଆପ୍ଲାଏ କରିବା, ତ ସେଇ ଜିନିଷଟା ହିଁ ହେଉଛି ମେନ୍ ଜିନିଷ, ଯେଉଁ ଜିନିଷଟା କି ମୁଁ ଆପଣମାନଙ୍କୁ ଆଜି କହିବି। ତ ସେଇ ଜିନିଷଟି ହିଁ ଆପଣ ଆପ୍ଲାଏ କଲେ ଆପଣଙ୍କର ଚୁଟିର ସମସ୍ତ ପ୍ରୋବ୍ଲେମର ସଲ୍ୟୁସନ୍ ଆପଣ ନିଶ୍ଚୟ ପାଇପାରିବେ। ତା ସହିତ ଆପଣଙ୍କର ଚୁଟି ଯଦି ବହୁତ ଡ୍ରାଏ ରହୁଛି, ରଫ୍ ରହୁଛି, ସେସବୁକୁ ତ ବହୁତ ଭଲରେ କଣ୍ଟ୍ରୋଲ କରିବ, ଆଉ ତା ସହିତ ହେୟାର ଗ୍ରୋଥ୍ କରିବାରେ ବି ବହୁତ ଭଲରେ ହେଲ୍ପ କରିବ। ତ ଫ୍ରେଣ୍ଡ, ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ମୋ ଭିଡ଼ିଓକୁ ଲାଇକ୍ କରିନାହାନ୍ତି ତେବେ ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ। ଆଉ ଚାଲନ୍ତୁ, ସେଇ ହଟ୍ ଅଏଲ୍ ଟ୍ରିଟମେଣ୍ଟରେ ମୁଁ କେଉଁ କେଉଁ ହେୟାର ଅଏଲ୍ ମିଶାଇକି ଆପଣମାନଙ୍କୁ ଆଜି ସେଇ ଟ୍ରିଟମେଣ୍ଟଟି ଦେଖେଇବି, ତ ସେଇ ବିଷୟରେ ଜାଣିବା। ଆଉ ତା ପୂର୍ବରୁ ଆଉ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, ମୁଁ ଏଠି ଗୋଟେ ଜାଗାରେ କିଛିଟା ନଡ଼ିଆ ତେଲ ନେଉଛି। ଆପଣ ଆପଣଙ୍କ ହେୟାର ଲେନ୍ଥ ଅନୁସାରେ ନଡ଼ିଆ ତେଲ ନେଇପାରିବେ। ମୋ ହେୟାର ଲେନ୍ଥ ଅନୁସାରେ ମୁଁ ଏଠାରେ ଅଳ୍ପ ନଡ଼ିଆ ତେଲ ନେଉଛି। ତାପରେ ଫ୍ରେଣ୍ଡସ୍, ମୁଁ ଏହି ନଡ଼ିଆ ତେଲରେ ମିଶାଇବି ଗୋଟେ ଚାମଚ ରାଶି ତେଲ। ଆପଣ ବି ଏଠାରେ ଗୋଟେ ଚାମଚ ରାଶି ତେଲ ଆଡ଼୍ କରିବେ। ରାଶି ତେଲ ମୁଖ୍ୟତଃ ଆପଣ ବହୁତ ଭଲରେ ମାର୍କେଟରୁ ପାଇପାରିବେ। ଏବେ ଚାଲନ୍ତୁ ଏହି ଦୁଇଟି ଜିନିଷକୁ ଆମେ ଡବଲ୍ ବଏଲିଂ ପ୍ରୋସେସ୍ରେ ଏଇଟାକୁ ଆମେ ଗରମ କରିବା। ଡବଲ୍ ବଏଲିଂ ପ୍ରୋସେସ୍ କେମିତି ଦେଖନ୍ତୁ, ମୁଁ ଏଠାରେ ଗୋଟେ ଜାଗାରେ କିଛିଟା ପାଣି ନେଇଛି। ଏହି ପାଣିଟା ଟିକେ ଗରମ ହେଇସାରିଲା ପରେ ଏହି ତେଲ ଯେଉଁ ଗିନାଟିରେ, ଯେଉଁ ଜାଗାଟିରେ ଆମେ ରଖିଛେ, ଏଇଟାକୁ ମୁଁ ଏଠାରେ ଏମିତି ରଖିଦେବି। ଏହି ତେଲଟିକୁ ଆପଣ କେବେ ବି ହେଲେ ଡାଇରେକ୍ଟ ଗରମ କରିବେନି, ଟ୍ରାଏ କରିବେ ସବୁବେଳେ ଏମିତି ଡବଲ୍ ବଏଲିଂ ପ୍ରୋସେସ୍ରେ ତେଲଟିକୁ ଗରମ କରିବା ପାଇଁ। 3ରୁ 4 ମିନିଟ୍ ପରେ ତେଲଟିକୁ ବାହାର କରିକି ବାହାରକୁ ନେଇ ଆସିବେ। ଏବେ ଦେଖନ୍ତୁ, ମୁଁ ତେଲଟି ପାଣିରୁ ବାହାର କରିକି ଆଣିଛି ହେରି। ଫ୍ରେଣ୍ଡସ୍, ଏବେ ଏହି ତେଲରେ ମୁଁ ଆଡ଼୍ କରିବି ଗୋଟେ ଭିଟାମିନ୍ ଇ କ୍ୟାପସୁଲ୍। ଆପଣ ଯଦି ଚାହିଁବେ ଦୁଇଟି ବି କ୍ୟାପସୁଲ୍ ଆଡ଼୍ କରିପାରିବେ। ଭିଟାମିନ୍ ଇ କ୍ୟାପସୁଲ୍ ଆଡ଼୍ କରିସାରିଲା ପରେ ଏହି ତେଲଟିକୁ ଭଲରେ ମିକ୍ସ କରିଦେବେ। ତାପରେ ଚାଲନ୍ତୁ ଏହି ତେଲଟିର ବେନିଫିଟ୍ସ ବିଷୟରେ ଜାଣିବା, ଆଉ ଏଇଟାକୁ ଆପଣ କେମିତି ଆପ୍ଲାଏ କରିବେ ସେସବୁ ବିଷୟରେ ବି ଜାଣିବା। ମୁଁ ସବୁବେଳେ ଆପଣମାନଙ୍କୁ କୁହେ, ଯେବେ ବି ଆପଣ ଆପଣଙ୍କ ଚୁଟିରେ ଯାହା ବି ଆପ୍ଲାଏ କରୁଛନ୍ତି, ସେ ସମୟରେ ଆପଣ ଆପଣଙ୍କ ଚୁଟିଟିକୁ ବହୁତ ଭଲରେ କୁଣ୍ଡେଇ ଦେଇଥିବେ। ଏବେ ଚାଲନ୍ତୁ ଏହି ତେଲଟିକୁ ବହୁତ ଭଲରେ ଚୁଟି ମୂଳରେ ବହୁତ ଭଲରେ ମସାଜ ଦେବା। ମୁଁ କେମିତି ପାର୍ଟ ପାର୍ଟ କରିକି ଏହି ତେଲଟିକୁ ମୁଁ ମୋ ଚୁଟି ମୂଳରେ ଆପ୍ଲାଏ କରୁଛି, ଆପଣମାନେ ଏଇ ଟାଇପ୍ର ହାଲକା ହାଲକା ଉଷୁମ ଥିବ। ତେଲଟି ଗରମ କରିବା ମାନେ ନୁହେଁ ଯେ ଏଇ ତେଲଟିକୁ ବହୁତ ଗରମ କରିଦେବା। ଯେହେତୁ ଡବଲ୍ ବଏଲିଂ ପ୍ରୋସେସ୍ରେ ଆମେ ଏଇ ତେଲଟିକୁ ଗରମ କରିଛେ, ଏଇଟା ବହୁତ ହାଲକା ଉଷୁମ ଥିବ, ଯେଉଁଟାକି ଆମେ କେବଳ ଆମ ହାତରେ ବି ଆଣିକି ଲଗେଇ ପାରୁଥିବା। ତ ହାଲକା ଉଷୁମରେ ଆପଣ ଏହି ତେଲଟିକୁ ଚୁଟି ମୂଳରେ ବହୁତ ଭଲରେ ମସାଜ କରିବେ। ଚୁଟି ମୂଳରେ ଏମିତି ମସାଜ କରିବା ଦ୍ୱାରା ଆମ ବ୍ଲଡ଼ ସର୍କୁଲେସନ୍ ଭଲ ହୁଏ, ଯାହାଦ୍ୱାରା କି ଆମ ହେୟାର ଗ୍ରୋଥରେ ବି ବହୁତ ଭଲ ଇଫେକ୍ଟ ପକାଏ। ଆଉ ଫ୍ରେଣ୍ଡସ୍, ଏମିତିରେ ତ କୋକୋନଟ୍ ଅଏଲ୍ ବା ନଡ଼ିଆ ତେଲ ଆମ ଚୁଟି ପାଇଁ ବହୁତ ମାତ୍ରାରେ ଭଲ। ଆମ ହେୟାର ଗ୍ରୋଥକୁ ବଢ଼ାଇବା ପାଇଁ ଆଉ ହେୟାରକୁ ଷ୍ଟ୍ରଙ୍ଗ ରଖିବା ପାଇଁ, ସାଇନି ରଖିବା ପାଇଁ ବି ଆମ ନଡ଼ିଆ ତେଲ ବହୁତ ମାତ୍ରାରେ ଭଲ। ଆଉ ତା ସହିତ ଆମେ ଏଥିରେ ମିଶାଇଛେ ରାଶି ତେଲ। ରାଶି ତେଲଟି ଆପଣ କେବେ ବି ହେଲେ ଅଧିକା କ୍ୱାଣ୍ଟିଟିରେ ମିଶାଇବେନି, କମ୍ କ୍ୱାଣ୍ଟିଟିରେ ଆପଣ ଏଠାରେ ରାଶି ତେଲ ମିଶାଇବେ। ମୁଁ ଯେମିତି ଗୋଟାଏ ଚାମଚ ଏଠାରେ ରାଶି ତେଲ ମିଶାଇଛି, ଆପଣ ସେମିତି ଯେତିକି ନଡ଼ିଆ ତେଲ ନେଇଥିବେ ତାର ହାଫ୍ରୁ ହାଫ୍ କ୍ୱାଣ୍ଟିଟିର ବି ରାଶି ତେଲ ମିଶାଇ ପାରିବେ। ଫ୍ରେଣ୍ଡସ୍, ଜାଣିଛନ୍ତି, ଏହି ରାଶି ତେଲ ବି ଆମ ଚୁଟି ପାଇଁ ବହୁତ ମାତ୍ରାରେ ଭଲ। ଆମେ ଯେମିତି ଖରାରେ ବୁଲିବା ଦ୍ୱାରା ଆମ ଚୁଟି ଗୁଡ଼ାକ ବହୁତ ଡ୍ୟାମେଜ୍ ହେଇଯାଏ, ଡ୍ରାଏ ହେଇଯାଏ, ତ ସେସବୁକୁ ବି ରାଶି ତେଲ ବହୁତ ଭଲରେ କଣ୍ଟ୍ରୋଲ କରିବ। ଆଉ ହେୟାର ଗ୍ରୋଥକୁ ବି ଇମ୍ପ୍ରୁଭ୍ କରିବାରେ ରାଶି ତେଲ ବହୁତ ଭଲରେ କାମ କରିବ। ଆଉ ଆପଣ ଯେବେ ବି ଏଇ ଟାଇପ୍ର ଅଏଲ୍ ଆପଣ ଘରେ ବି ଆପ୍ଲାଏ କରିବେ, ତ ବହୁତ ଭଲରେ ଟ୍ରାଏ କରିବେ, ଆପଣଙ୍କ ଚୁଟିକୁ ବହୁତ ଭଲରେ ମସାଜ ଦେବେ। ଅଏଲ୍ ମସାଜ ଦେବା ଦ୍ୱାରା ଆମ ହେୟାର ଗ୍ରୋଥ୍ ବହୁତ ଭଲ ହୁଏ, ଆମର ହେୟାର ରୁଟ୍ସ ଗୁଡ଼ାକ ବହୁତ ସଫା ରୁହେ, କ୍ଲିଅର ରୁହେ, ଯାହାଦ୍ୱାରା କି ହେୟାର ଗ୍ରୋଥ୍ ହେବାରେ, ଚୁଟିକୁ ସାଇନି କରିବାରେ, ସ୍ମୁଥ୍ କରିବାରେ ବହୁତ ଭଲରେ ହେଲ୍ପ କରେ। ଆଉ ତା ସହିତ ଏଥିରେ ଆମେ ମିଶାଇଛେ vitamin E capsule. Vitamin E capsule ବି ଆମ ଚୁଟି ପାଇଁ ବହୁତ ମାତ୍ରାରେ ଭଲ। ଯେମିତିକି ଭିଟାମିନ୍ ଇରେ ଆଣ୍ଟିଅକ୍ସିଡାଣ୍ଟ ବହୁତ ମାତ୍ରାରେ ଥାଏ, ଯାହାକି ଆମ ହେୟାର ଗ୍ରୋଥକୁ ବଢ଼ାଏ। ଆମ ଚୁଟିରେ ଯଦି ଡ୍ରାଏନେସ୍ ଥାଏ, ଡ୍ୟାଣ୍ଡ୍ରଫ୍ ଥାଏ, ସେଗୁଡ଼ିକୁ ବି କମ୍ କରିବାରେ ବହୁତ ଭଲରେ ହେଲ୍ପ କରେ। ଆଉ ହଁ ଫ୍ରେଣ୍ଡସ୍, ରାଶି ତେଲ ହେଉ କିମ୍ବା ଭିଟାମିନ୍ ଇ କ୍ୟାପସୁଲ୍ ହେଉ, ଉଭୟ ଜିନିଷ ଆପଣଙ୍କର ଚୁଟି ମୂଳରେ ଯଦି ଡ୍ୟାଣ୍ଡ୍ରଫ୍ ପ୍ରୋବ୍ଲେମ୍ ଥିବ, ସେଗୁଡ଼ିକୁ ବି କମ୍ କରିବାରେ ହେଲ୍ପ କରେ। ତା ସହିତ ଆପଣଙ୍କ ସ୍କାଲ୍ପ ଯଦି, ଚୁଟି ମୂଳ ଯଦି ବେଶୀ ଅଏଲି ହେଉଥିବ କିମ୍ବା ବେଶୀ ମଳି ବି ହେଉଥିବ, ସେଗୁଡ଼ିକୁ ବି କଣ୍ଟ୍ରୋଲ କରିବାରେ ହେଲ୍ପ କରେ। ଆପଣ ଟ୍ରାଏ କରିବେ ୱିକଲି ଯେମିତି ହେଲେ ଥରେ କିମ୍ବା ଦୁଇଥର ଏଇ ଟାଇପ୍ର ହାଲକା ଉଷୁମ କରିବେ। ଡବଲ୍ ବଏଲିଂ ପ୍ରୋସେସ୍ରେ ତେଲଟିକୁ ହାଲକା ଉଷୁମ କରିବେ, ତାପରେ ଆପଣ ଚୁଟିରେ ବହୁତ ଭଲରେ ମସାଜ ଦେବେ। ତାପରେ ନିଜେ ହିଁ ଆପଣ ଡିଫରେନ୍ସ ଜାଣିପାରିବେ। କେବଳ ଆପଣ ଚୁଟି ମୂଳରେ ଅଏଲିଂ କରିଦେଲେ ହେବନି, ଆମର ହେୟାର ଲେନ୍ଥରେ ବି ବହୁତ ଭଲରେ ଅଏଲିଂ କରିବା ନିହାତି ଆବଶ୍ୟକ। ଆପଣ ଦେଖୁଛନ୍ତି, ମୁଁ ମୋର ଲେନ୍ଥରେ ବି ବହୁତ ଭଲରେ ଅଏଲିଂ କରୁଛି। ଆଉ ଆପଣ ଚେଷ୍ଟା କରିବେ ରାତିରେ ହିଁ ଏହି ଅଏଲିଂ କିମ୍ବା ଗୋଟେ ଦିନ ପୂର୍ବରୁ ହିଁ ଏହି ଅଏଲିଂଟି କରିବେ। ଆପଣଙ୍କ ଚୁଟିରେ ବହୁତ ଭଲରେ ଅଏଲ୍ ଲଗେଇବେ ଆଉ ଆକୁ କେବଳ ଆପଣ ଗୋଟେ ଦିନ ପାଇଁ ହିଁ ଚୁଟିରେ ଆପ୍ଲାଏ କରିକି ରଖିବେ। ନେକ୍ସଟ ଡେ, ତା ପରଦିନ ଆପଣ ଆପଣଙ୍କ ଚୁଟିକୁ ସାମ୍ପୋ ମାଧ୍ୟମରେ ବହୁତ ଭଲରେ କ୍ଲିନ୍ କରିଦେବେ। କେବେ ବି ହେଲେ ଅଏଲ୍ ବହୁତ ସମୟ ଚୁଟିରେ ଆପ୍ଲାଏ କରିକି ରଖନ୍ତୁ ନାହିଁ। ମୁଁ ଏଠାରେ ଅଏଲ୍ ଆପ୍ଲାଏ କରିକି ଗୋଟେ ବେଣୀ ପକାଇ ଦେଇଛି। ଆପଣମାନେ କେବେ ବି ହେଲେ ଅଏଲ୍ ଆପ୍ଲାଏ କରିକି ଚୁଟିକୁ ଖୋଲା ଛାଡ଼ିବେନି। ଆଇଦର ଗଣ୍ଠି କରିଦେବେ, ବନ୍ ବନେଇଦେବେ, ନଚେତ୍ ଆପଣ ଏମିତି ବେଣୀ ବି ପକାଇକି ଗୋଟେ ଦିନ ପାଇଁ ଛାଡ଼ିଦେବେ। ନେକ୍ସଟ ଡେ ସକାଳୁ ଆପଣ ଚୁଟିଟିକୁ ସଫା କରିନେବେ।
ଫ୍ରେଣ୍ଡସ୍, ଏହିଭଳି ଭାବରେ ଆପଣ ୱିକଲି ଯେମିତି ହେଲେ ଥରେ ଏଇ ହଟ୍ ଅଏଲ୍ ଟ୍ରିଟମେଣ୍ଟ ଘରେ ଆପ୍ଲାଏ କରନ୍ତୁ ଆଉ ତା ଦ୍ୱାରା ଆପଣଙ୍କ ହେୟାରର ବି ବହୁତ ଭଲରେ କେୟାର କରନ୍ତୁ। ଆପଣଙ୍କ ଡାଏଟ୍ ଠିକ୍ ରଖନ୍ତୁ, ଆପଣଙ୍କ ଖାଇବା ପିଇବା ଠିକ୍ ରଖନ୍ତୁ, ଆପଣଙ୍କ ଚୁଟିକୁ ବହୁତ ଭଲରେ କ୍ଲିନ୍ ରଖନ୍ତୁ। ଏଇସବୁ କରିବା ଦ୍ୱାରା ଆପଣଙ୍କ ଚୁଟି ବହୁତ ଭଲରେ ରହିବ। ତ ଫ୍ରେଣ୍ଡ, ଏଇ ଟାଇପ୍ର ଡିଫରେଣ୍ଟ ଡିଫରେଣ୍ଟ ହୋମ୍ ରେମେଡ଼ି ଦେଖିବାକୁ ଚାହୁଁଥିଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି, ବାଏ ବାଏ।